ଅଛନ୍ତି ଢଳେଇ ପକେଇବା ପାଇଁ। ଆଉ କୁନା ସେଠି ଅଛି।
କଣ?
କୁନା, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଆପଣମାନଙ୍କୁ ବ୍ଲଗରେ ଦେଖେଇଥିଲି, ଭିଡ଼ିଓରେ ଦେଖେଇଥିଲି। ତ ଆଜି ସେଇ ମହିଳାଙ୍କର ଛାତ ପଡୁଛି, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ତ ସେଇ ଖୁଡ଼ିକି ଆଜି ପଚାରିବା, ତାଙ୍କର ଯୋଉ ଛାତ କାମ ହଉଛି, ଖୁଡ଼ି କେତେ ଖୁସି ଅଛନ୍ତି? ଖୁଡ଼ି, ଟିକେ କହିଦେଲ, କ୍ୟାମେରା ବନେଇ କୁହ।
ମୁଁ ଆଜି ବହୁତ ଖୁସି। ଆଉ ଆମ ଗାଁର ଗୋଟେ ପୁଅ, ସେ ମୋର ପାଇପ୍ ନଳ ବସେଇ ଦେଲା। ଆଉ ଇଲେକ୍ଟ୍ରି ପାଇଁକି ଯୋଉ ଇଏ ବସିବ ବୋଲିକିରି ସବୁ ସେ ମାଗଣା କରିକି।
ଇଲେକ୍ଟ୍ରିକ ପାଇପ୍ ନା କଣ?
ହଁ, ଇଲେକ୍ଟ୍ରି ପାଇପ୍ ଲଗେଇଦେଲା ସବୁ ଆଉ ମାଗଣା। ସେ ତ ମୋଠୁ କିଛି 5 ପଇସା ନେଲା ନାହିଁ। ଆଉ ଆଜି ମୋର ଛାତ ପଡ଼ୁଛି, ମୋର ଖୁସି। ଲୋକ ସବୁ ଲାଗିଛନ୍ତି ଆଉ ଛୁଆମାନେ ବହୁତ ମୋତେ ଟିକେ ସାହାଯ୍ୟ କରୁଛନ୍ତି ଆଉ ମୁଁ ଟିକେ ଖୁସି ଆଉ।
ଯୋଉମାନେ ସବୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ତମେ କଣ କହିବ? ଯୋଉ ପିଲାମାନେ ତମକୁ ସବୁ ସାହାଯ୍ୟ କରୁଛନ୍ତି, ତାଙ୍କ ପାଇଁ ତମେ ଭଗବାନଙ୍କୁ କଣ ଜଣେଇବ? ତାଙ୍କ ପାଇଁ କଣ କହିବ ତମେ?
ଆଉ ଠାକୁର ତାଙ୍କୁ ଭଲରେ ରଖୁ, ଆଶୀର୍ବାଦ ଦଉଛି। ସେ ଖୁସିରେ ସେମିତି ଆନନ୍ଦରେ ରହନ୍ତୁ।
ଦେଖିଲ ତ ଖୁଡ଼ି କେତେ ଖୁସି ଅଛନ୍ତି। ଆଉ ମାନେ ସମସ୍ତଙ୍କ ପାଇଁ, ଯୋଉମାନେ କି ତାଙ୍କୁ ସବୁ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କ ପାଇଁ କଣ ସିଏ କହିଲେ? ଇଏ କହିଲେ କି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଇଏ ଯୋଉ ଇଲେକ୍ଟ୍ରିକ ପାଇପ୍ କଥା ଖୁଡ଼ି ବର୍ତ୍ତମାନ କହିଲେ, ଆମ ଗାଁର ସେ ଯୋଉ ବବଲୁ ବୋଲି ଗୋଟେ ପିଲା ଅଛି, ତାଙ୍କର ଛାତ ପାଇଁକା ଯୋଉ ଇଲେକ୍ଟ୍ରିକ ପାଇପ୍ ଆଉ ଫ୍ୟାନ୍ ହୁକ ଯାହା ବି ସବୁ ଛାତ ପାଇଁ ପଡ଼େ, ଆପଣମାନେ ତ ଜାଣିଥିବେ, ସେ ସେଇଟା ଲଗେଇଛି। ପଇସା ବି ସେ ଟଙ୍କାଟେ ପଇସା ନେଇନାହିଁ। ସେଟା ତା ସ୍ୱ ଇଚ୍ଛାରେ ସେ ତାର ସେ ଖୁଡ଼ିଙ୍କୁ ସେ ତାର ସାହାଯ୍ୟ କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଅଗେ ଯୋଉ ଢଳେଇ କାମ ହଉଛି, ଢଳେଇ କାମ କେମିତି କଣ ଚାଲିଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ। ଚଗଲା ଆମର ଆଜି ପୁରା ମେନ୍ ମିସ୍ତ୍ରୀ ଅଛନ୍ତି ଢଳେଇ ପକେଇବା ପାଇଁ। ଆଉ କୁନା ସେଠି ଅଛି।
କଣ?
କୁନା, ସବୁ ଭାଗ ମାପ ସବୁ ଠିକ ଦିଆ ହଉଛି ନା ନାଇଁ? ହଁ?
ଭୁଲ ହବନି।
ଆଉ କାଳି ଦେଇ ତ ତା ନିଜ ଘର ପାଇଁ ପୁରା ବାଲ୍ଟିରେ ପାଣି ବୋହୁଛି। କାଳି ଦେଇ,
ଆଉ ନିଜ ଲୋକ।
କାଳି ଦେଇ ଠିକ ଦିଆ ହଉଛି ନା ନାଇଁ? ହଁ?
ଭୁଲ ହବନି।
ଆଉ କାଳି ଦେଇ ତ ତା ନିଜ ଘର ପାଇଁ ପୁରା ବାଲ୍ଟିରେ ପାଣି ବୋହୁଛି। କାଳି ଦେଇ,
ଆଉ ନିଜ ଲୋକ।
କାଳି ଦେଇ ଆଜି ପରିଶ୍ରମ କରୁଛି ତା ଘର ପାଇଁକା।
ସେ ନିଜ ଲୋକ ଆମର।
କାଳି ଦେଇ, ଇଆଡେ ଛାତ ଏଠି ପଡୁଛି, ଆପଣ ଦେଖନ୍ତୁ। ଛାତ ଉପରକୁ ତ ଚଢି ହବନି, କାହିଁକିନା ଛାତ ଉପରକୁ ଚଢିବା ପାଇଁ ଟିକେ ପ୍ରୋବ୍ଲେମ ଅଛି। ନହେଲେ ତ ମୁଁ ଆପଣଙ୍କୁ ଛାତ ଉପର ଢଳେଇଟା ମୁଁ ଆପଣଙ୍କୁ ଦେଖେଇଥାନ୍ତି। ତ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆଜ୍ଞା ପଚାରିବା କାଳି ଦେଇକି, ଯାହାର ଛାତ ପଡୁଛି। କାଳି ଟିକେ ଆମେ ଯିବା, କାଳି ଦେଇକି ପଚାରିବା ତାଙ୍କର ଯୋଉ ଛାତ ପଡୁଛି, ସେ କେତେ ଖୁସି ଅଛନ୍ତି। ତ କାଳି ଦେଇକି ଏବେ ପଚାରିବା। କାଳି ଦେଇ, କ୍ୟାମେରାକୁ ନେଇ କହିଦେଲ, ଆଉ ଯୋଉ ଛାତ ତମର ପଡୁଛି, ତମେ ଆଜି କେତେ ଖୁସି ଅଛ ମତେ କୁହ।
ଆମ ମନଟା ବହୁତ ଖୁସି। ଘର ହେଇପାରିନଥିଲା, ଆମ ଗାଁ ଲୋକ ସମସ୍ତେ ସାହାଯ୍ୟ କରୁଛନ୍ତି। ଭଲରେ ଭଲରେ ଆମ ଛାତ ପଡିଯାଉଛି।
ଆଉ ବବୁଲୁ କଥା କଣ କହିବ?
ଆଉ ବବୁଲ ପୁତୁରା ଆମର।
ଆମ ବବୁଲ ପୁତୁରା ଆମ ଘର ୱାରିଂ କରିଦେଇଛନ୍ତି। ଆଉ ଆପଣ ସେ ମୋ କଥାରେ ବିଜୟ ହୁଅନ୍ତୁ।
ମାନେ ଦେଇ କହିବା କଥା ଯେ, କାଳି ଦେଇ କହିବା କଥା, ବବୁଲୁ ଗୋଟେ ପିଲା ଆମର ଏଇଠି ଅଛି ଆମ ଗାଁର, ସିଏ ବି ମୋର ଗୋଟେ ସାନ ଭାଇଟେ ହେବ। ତ ସିଏ ତାଙ୍କର ଯୋଉ ଛାତ ପଡୁଛି, ଛାତରେ ତ ୱାରିଂ ପାଇକା, ୱାରିଂ ଯୋଉ କାମ ପାଇଁ ଆପଣ ତ ଜାଣିଥିବେ, ପାଇପ୍ ଆଉ ଫ୍ୟାନ୍ ହୁକ ତ ସେଇଟା ଦରକାର ଅଛି, ଆଉ ସେଗୁଡ଼ାକ ପଡ଼ିବ ବି ନିହାତି। ତ ସେଥିପାଇଁ ବବୁଲୁକୁ ମୁଁ ଫୋନ କରିକି କହିଥିଲି, ବବୁଲୁ ତାକୁ ପକେଇଦେଲା। ତାଙ୍କଠୁ ଗୋଟେ ପଇସା ବି ବବୁଲୁ ନେଲାନି। କହିଲା ନାଇଁ, ସିଏ ତାର ତା ସ୍ୱ ଇଚ୍ଛାରେ ସିଏ ତାର ସେଇଟାକୁ ଫ୍ରିରେ କରିଛି। ଇଲେକ୍ଟ୍ରିକ୍ ପାଇପ୍ ଆଉ ଫ୍ୟାନ୍ ହୁକ, ସେ ଯୋଉ ଇଲେକ୍ଟ୍ରିକ୍ କାମ ଛାତ ପଡ଼ିବା ପୂର୍ବରୁ ହୁଏ, ସେ ତାର ଫ୍ରିରେ କରିଦେଇଛି। ତ ମୁଁ ସେଇ ବବୁଲୁ ପାଇଁକା ଭଗବାନ ଡାକୁଛି, ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ, ଭଗବାନଙ୍କର ଆଶୀର୍ବାଦ ବି ତା ଉପରେ ରହିବ। ଏମିତି ଆପଣମାନେ ବି ଯଦି କୌଣସି ଏମିତି ଅସହାୟ ଲୋକ ଦେଖୁଛନ୍ତି, ତ ଆପଣମାନେ ସବୁବେଳେ ଏମିତି ଆପଣ ଯେତିକି ପାରିବେ ତ ସାହାଯ୍ୟ କରନ୍ତୁ। ସକାଳେ ଯେ ଆଉ କଣ କ୍ୟାମେରା ଆଗରେ କହିବ କୁହ କେତେ?
ଆମ ଭଲରେ ଭଲରେ ମୋ ଘରଟା ହେଇଯାଇଛି। ଆମ ଗାଁ ଲୋକ ଆପଣ ବହୁତ ସାହାଯ୍ୟ କରୁଛନ୍ତି।
ମୋ ମନଟା
ମୋ ମନଟା ବହୁତ ଖୁସି।
ଦେଖୁଛନ୍ତି ତ କେତେ ଖୁସି ସିଏ ଦେଇ ଅଛନ୍ତି, ଆଉ ତାଙ୍କ ମା ସେ ଯୋଉ ଖୁଡି ଯିଏ, ସିଏ ବି ବହୁତ ଖୁସି ଅଛନ୍ତି। ତ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଛାତ ଉପରେ ଯୋଉ ଢଳେଇ ଚାଲିଛି ଆଉ ଲୋକମାନେ ଯୋଉ କାମ କରୁଛନ୍ତି, ସେମାନେ ବି ଯୋଉ ଆସିକି ଆଜି କାମ କରୁଛନ୍ତି, ତାଙ୍କର ଯୋଉ ଢଳେଇ ମଜୁରୀ, ସିଏ ବି ତାଙ୍କର ସେତିକି ମଜୁରୀ ସେମାନେ ନଉନାହାନ୍ତି, ତାଙ୍କ ମଜୁରୀ ବି ସେମାନେ କିଛି କମ କରିକି ନଉଛନ୍ତି। ତ ମୁଁ ଦେଖେଇବି, ଆସନ୍ତୁ। ଯୋଉ ବାଲି ସିମେଣ୍ଟ ଫେଣ୍ଟା ହଉଛି, ମୁଁ ଆପଣଙ୍କୁ ଦେଖଉଛି। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ସବୁ ଢଳେଇ ପାଇଁ ସବୁ ଢଳେଇ ଛାତ ଆରମ୍ଭ ମାନେ ଆରମ୍ଭ ତ ହେଇଗଲାଣି। ମୁଁ ବର୍ତ୍ତମାନ ଟିକେ ଆସିବା ପାଇଁ ମୋର ଲେଟ୍ ହେଇଗଲା। ଦେଖନ୍ତୁ, ସବୁ ଢଳେଇ ସିମେଣ୍ଟ ଫେଣ୍ଟା ଚାଲିଛି। ଛାତ ଉପରକୁ ବର୍ତ୍ତମାନ ଯିବା, ଛାତ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି ତ କେତେ ଭଲସେ ପୁରା ଢଳେଇ କାମ ଚାଲିଛି। ଆଉ ମିସ୍ତ୍ରୀ ଆମର ଏଇଠି ଅଛନ୍ତି ସୁକୁଟାଇ। ସୁକୁଟାଇ ଟିକେ ପଚାରିବା। ସୁକୁଟାଇ, ଟିକେ କ୍ୟାମେରା ବନେଇ କହିଦେଲ।
ଆଜ୍ଞା।
କୁହନ୍ତୁ।
ଯୋଉ ଢଳେଇ ମଜୁରୀ ଆଜି କେତେ ପଇସା କଣ ନବ ଟିକେ କହିଦିଅ। ଆଉ ତମେ ତମ ପ୍ରାପ୍ୟ ନଉଛ ନା ନାଇଁ ତା ଦେହରୁ କମ କରିକି ନଉଛ?
ନାଇଁ, ଆମ ପ୍ରାପ୍ୟରୁ କମ ନଉ।
ତ ଆପଣମାନେ ଦେଖିଲେ
ଆମେ ପ୍ରାପ୍ୟରୁ କମ୍ ନଉଛୁ।
ଯୋଉ ଢଳେଇ କାମ ଚାଲିଛି, ଢଳେଇ କାମର ଢଳେଇ ମଜୁରୀ ଯାହା ସେମାନେ ତାହା ବି ନେଉନାହାନ୍ତି, କାହିଁକିନା ଯେହେତୁ ସେ ଗୋଟେ ଅସହାୟ ଲୋକ, ତା ଦେହରୁ ବି କିଛି କମ୍ କରିକି ସେମାନେ ତାଙ୍କ ମଜୁରୀରୁ ନେଉଛନ୍ତି। ତ ରଞ୍ଜନ ଭାଇ ବି ଆମର ଏଠି କହୁଛନ୍ତି, ଦେଖନ୍ତୁ, ସେ ଆମର ସାହି ପିଲା ଗୋଟେ ରଞ୍ଜନ ଭାଇ। ଆଉ ତ ସବୁ ଭାଇମାନେ ଆଉ ସବୁ ଭଉଣୀମାନେ ବି ଲାଗିଛନ୍ତି, ଢଳେଇ ଚାଲିଛି ତଳେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସବୁ ଭାଇ ଭଉଣୀମାନେ ସମସ୍ତେ ସାହାଯ୍ୟର ହାତ ବଢ଼େଇଛନ୍ତି। ପ୍ରାୟତଃ କାମ ଅଧା ଅଧି ହେଇଗଲାଣି, ପ୍ରାୟତଃ କାମ ଅଧା ଅଧି ହେଇଗଲାଣି। ଆଉ କିଛି ସମୟ, ଆଉ 3ଟା 4ଟା ବେଳେ ସୁଦ୍ଧା କାମ ସରିଯିବ। ତ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ କରିକି, ବ୍ଲଗ୍ କରିକି। ତା ପୂର୍ବରୁ ଆଉ ଗୋଟେ କଥା କହିବି, ମୋ ଯେଉଁ ଚ୍ୟାନେଲ୍ ରହିଛି SK Rider 011, ତ ଆପଣମାନେ କେବେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ନିଶ୍ଚିତ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ସବୁବେଳେ ତ ମୁଁ କହିଛି, ଯଦି ଆପଣମାନଙ୍କୁ ଏଇ ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ନିଶ୍ଚିତ ସେୟାର କରିବେ, କମେଣ୍ଟରେ କହିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ଦେଖନ୍ତୁ କେମିତି ସବୁ ଛାତ କାମ ଚାଲିଛି। ସୁକୁଟା ଆମର ପୁରା ଅଲରାଉଣ୍ଡର ମିସ୍ତ୍ରୀ, ସବୁ ପ୍ରକାର କାମ ତାଙ୍କୁ ପୁରା ଜଣା। ଆଉ ଚଗଲାଇ ଆମର ଏଠି ଅଛନ୍ତି। ଚଗଲାଇ, ଚାଲିଛି ତ କାମ ପୁରା ଠିକ ଠାକ ତ? ଚଗଲାଇ ପୁରା ଖୁସି ଅଛନ୍ତି। ଚଗଲାଇ ପୁରା ମାନେ ଯୋଉ ଢଳେଇ ଆଜି ପକଉଛନ୍ତି, ଚଗଲାଇ ପୁରା ଖୁସି। ଆଉ ଚଗଲାଇ, ପାନ ଫାନ ଅଛି ନା ନାହିଁ? ପାନ ଫାନ ଚଗଲାଇ ଭିତରେ ପୁରା ସବୁ ରେଡି। ଆଉ କଣ ଦରକାର କୁହ? ଆଉ କିଛି ଦରକାର ନାହିଁ ଚଗଲାଇଙ୍କର, ଆଉ କିଛି ଦରକାର ନାହିଁ। ମାନେ ଘରୁ ସିଏ ଖାଇବେ, ଖାଇବା ପିଇବା ବି ଦିଆ ହବନି। ଛାତ ପଡୁଛି, ଛାତ ପଡ଼ିଲେ ତ ଆପଣମାନେ ଜାଣିଥିବେ ରୋଷେଇ ଫୋଷେଇ ସବୁ ହୁଏ, କିନ୍ତୁ କିଛି ନାହିଁ, କାହିଁକିନା ସିଏ ତ ଗୋଟେ ଅସହାୟ ଲୋକ, ତେଣୁ ତାଙ୍କ ପାଇଁ ସେଗୁଡ଼ା ସବୁ କିଛି ଡିମାଣ୍ଡ ନାହିଁ। ଆଉ ଯେଉଁମାନେ ସବୁ କାମ କରୁଥିବେ ସେ ତାଙ୍କ ସବୁ ଘରେ ଖାଇବେ। ଆଉ ଚଗଲାଇ ବି ତାଙ୍କ ଘର ଏଇଠି, ସେ ତାଙ୍କ ଘରେ ଖାଇବେ। ତ ମୁଁ ଆଉ ଆପଣମାନଙ୍କୁ ବେଶୀ କିଛି କହିବିନି, ତ ଆପଣମାନଙ୍କ ସମୟ ନଷ୍ଟ କରିବିନି। ତ ଏଇ ତ ଛାତ କାମ ଆଜି ସରିଯିବ, ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। ଆଉ କିଛି ମୋର କହିବାର ନାହିଁ। ଜୟ ଜଗନ୍ନାଥ, ଲଭ୍ you all. ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ସବୁବେଳେ ସମସ୍ତେ ହସୁଥାନ୍ତୁ। ଜୟ ଜଗନ୍ନାଥ।